125 ଟଙ୍କା ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଶାନ୍ତନୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ସଣ୍ଡେ, ଆଜି ହେଉଛି ଜୁଲାଇ 22 ତାରିଖ। ତେଣୁ ଆଜି ମୁଁ ଲଗ୍ଇନ୍ କରିଦେଇଥିଲି ଆଗରୁ, କିନ୍ତୁ ମୁଁ ଦେଖେଇ ପାରିଲିନି ଯେ ଲଗ୍ଇନ୍ କେତେବେଳେ କଲି। ବର୍ତ୍ତମାନ ମୋ ପାଖକୁ ଗୋଟେ ପ୍ରଥମ ଅର୍ଡ଼ର ଅଛି, ତ ସେଇଟା ବି ଆସିଯାଇଛି ଅର୍ଡ଼ର। ତେଣୁ ଯିବା ଆମେ, ଯାଇକି ପିକଅପ୍ କରିବା ଆଉ ଦେଖିବା କେମିତି ପିକଅପ୍ ଏକ୍ସପିରିଏନ୍ସ ରହୁଛି। ତେଣୁ ଚାଲନ୍ତୁ ଯିବା। ଆଜି ସଣ୍ଡେ ଅଛି, ତ ଆଜି କେତେ କ'ଣ ଅର୍ଣ୍ଣିଂ ହେଉଛି ଦେଖିବା। ଯେଉଁ ଅର୍ଡ଼ରଟା ଆସିଛି ମୋ ପାଖକୁ ବର୍ତ୍ତମାନ, ତ ସେଇଟା ରେଡ଼ି ହେଇଯାଇଛି। ଯାଇ ବର୍ତ୍ତମାନ ପିକଅପ୍ କରିଦେବା, ଲୋକେସନ୍ ଦେଇଦେବା। ତ ଏଇଟା ମୋର ପ୍ରଥମ ଅର୍ଡ଼ର। ଆଗରୁ ତ ଏ ତ ସେଲ୍ଫି ମାଗୁଛି। ଦେଖିପାରୁଥିବେ, ଫୁଡ଼୍ ରେଡ଼ି ଅଛି। ଫୁଡ଼୍ ରେଡ଼ି, ବର୍ତ୍ତମାନ ଯାଇକି ନେଇକି ପଳେଇ ଆସିବା। ବହୁତ ଭିଡ଼। 5856। ଦେଖିବା ସଣ୍ଡେରେ ଆଜି କେମିତି। ସିକ୍ସ କଷ୍ଟମର ଲୋକେସନକୁ ବର୍ତ୍ତମାନ। ତ ସାଙ୍ଗମାନେ, କମ୍ପ୍ଲିଟ୍ କରିଦେବା। କଷ୍ଟମରକୁ ଦେଇଦେଲି ବର୍ତ୍ତମାନ ଅର୍ଡ଼ର। ତା ଭିତରେ ଏଲାଉ ନଥିଲା, ମାନେ 89 ଟଙ୍କା, 15 ଟଙ୍କା 5 ମିନିଟ୍ ୱେଟ୍ କଲେ ମିଳିବ ସେଇଟା। ହଁ, ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ପୁଣି ଥରେ ମୋ ଜୋନ୍ରେ, କିନ୍ତୁ 7 କିଲୋମିଟର ପୁଣି ରିଟର୍ଣ୍ଣ କଲା ପରେ ବି ଏତେ ପର୍ଯ୍ୟନ୍ତ ଅର୍ଡ଼ର ମିଳିଲାନି। ବର୍ତ୍ତମାନ 9ଟା 55 ହେଇଗଲା। ତ ଦେଖାଯାଉ, ଆମ ହାତରେ ତ କିଛି ନାହିଁ। ଆଉ କେତେ ସମୟ ଅପେକ୍ଷା କଲା ପରେ ଯେ ଅର୍ଡ଼ର ମିଳିବ। ମୁଁ ଏଇଠୁ ନେଇକି ଯାଇଥିଲି 100 ଇଏର ଅଛି ନାହିଁ ಅಣ್ಣ, ಎಲ್ಲ ಇದೆ ತಾನೆ?
ಯಾವುದು?
ಇದು ನೋಡಿ, ಹಾಲಿಡೇ ಇನ್.
ಇಲ್ಲ, ಫೋನ್ ಮಾಡಿ ಅವ್ರಿಗೆ, ಬರ್ತಾರೆ.
ಬರ್ತಾರಲ್ಲ, ಸರಿ ಆಯ್ತು.
ಈಗ ಬರ್ತಾರೆ, ರಿಸೀವ್ ಮಾಡ್ತಾರೆ.
ಹಾಂ. ସିକ୍ୟୁରିଟି ଭାଇ କହିଲେ ଯେ ଆସିବେ କଷ୍ଟମର। हाँ सर, मैं स्विगी से बोल रहा हूँ। सर, मैं नीचे वो सिक्योरिटी गेट के सामने खड़ा हूँ। वो बोल रहे कि उनको फ़ोन कीजिए, वो आएंगे। हाँ सर, सिक्योरिटी गेट में।
रिसेप्शन पे नहीं आ सकते आप?
हाँ, रिसेप्शन पे आ सकता हूँ सर।
रिसेप्शन पे आ जाइए, मैं आपको वहाँ पे छोड़ दीजिए। बोलिए, रूम नंबर 405 का है।
भैया, वो इधर रिसेप्शन में रोकने के लिए बोल रहे हैं, क्या आप इधर रख सकते हैं?
कॉल पे।
हाँ, बात करो।
हेलो। 405 का? Okay sir.
इसमें लिख दो, 405 है। हाँ सर, ठीक है सर, मैं उनको दे दिया हूँ, सिक्योरिटी भैया को, वो लेके गए हैं। ठीक है, ठीक है सर, उनको दे दिया हूँ। हाँ भैया, बोलो।
फोन कट हो गया?
हाँ, कट हो गया।
नेम?
नेम है अमित कर। ତ ତାଙ୍କୁ ବି ଦେଇଦେଲି, ରିସେପସନ୍ରେ ସେ ରଖିବେ। ତେଣୁ ଏଇଠି ତିନିଟା ଭାଷାରେ ମୁଁ ମାନେ ଭିଡ଼ିଓ କରୁଛି, କାହିଁକିନା ମୁଁ ତ ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ କରୁଛି, କିନ୍ତୁ ସିକ୍ୟୁରିଟି ହେଉଛି ଲୋକାଲ୍, ତ ଲୋକାଲ୍ ମାନେ କାନାଡ଼ା କହିବେ, ଆଉ ଯେଉଁ କଷ୍ଟମର୍ ରହିବ ସିଏ ହେଉଛି ହିନ୍ଦୀ। ତେଣୁ ତିନିଟା ଭାଷା ମିକ୍ସ ମିକ୍ସ ହେଉଛି। ତ ସାଙ୍ଗମାନେ ଟିକେ ଆଡ଼ଜଷ୍ଟ କରିନେବେ। ତ ମୁଁ ସେଇଥିପାଇଁ ଓଡ଼ିଶା ପଳେଇବି, କାହିଁକିନା ଓଡ଼ିଶାରେ ମୋତେ ପ୍ରପର୍ ଓଡ଼ିଆ ଲୋକ ମିଳିବେ ଆଉ ମୁଁ ଓଡ଼ିଆରେ ହିଁ ବ୍ଲଗ୍ ବନେଇ ପାରିବି। ତ ଯଦି ବି କିଛି ଅସୁବିଧା ହେଉଥାଏ, ତ ତାହେଲେ ମୋତେ କ୍ଷମା କରିବେ। ତ 16 ଟଙ୍କା ଏଥିରୁ ମୋତେ ରିଟର୍ଣ୍ଣ ମିଳିବ। ତ 16 ଟଙ୍କା 4 ମିନିଟ୍ ଅପେକ୍ଷା କଲା ପରେ, ତ 4 ମିନିଟ୍ ଅପେକ୍ଷା କରିବା। ତ 16 ଟଙ୍କା ମୋତେ ମିଳିଲା। ଲାଇଟ୍ କମିଯାଇଛି। 16 ଟଙ୍କା ମିଳିଲା, ଅର୍ଡ଼ର ଆଉ ଦେଲା ନାହିଁ। ତେଣୁ 16 ଟଙ୍କାକୁ ଅନଲକ୍ କରିବା। ମୁଁ ଜାଣିପାରୁନି। ହଁ, 16 ଟଙ୍କା।
ତ 16 ଟଙ୍କା ମୋତେ ମିଳିଗଲା ଯେତେବେଳେ ମୁଁ ଯିବି ମୋ ଜୋନ୍କୁ। ବର୍ତ୍ତମାନ ହେଇଛି 10ଟା 27। ସ୍ଵିଗି ରାଇଡ଼ର ଅଛନ୍ତି ଏଇଠି ବସନ୍ତି, ଅର୍ଡ଼ର ନାହିଁ ବୋଲି। 2078। ତ ବର୍ତ୍ତମାନ କରିବା ପିକଅପ୍। 67। ମୁଁ ଆସି ପହଞ୍ଚିଲି ଶ୍ରଦ୍ଧା ହ୍ୱାଇଟ୍। ସାଙ୍ଗମାନେ, ମୁଁ ବର୍ତ୍ତମାନ ବସି ଗୋଟେ ଜାଗାରେ, ବାକି ଅର୍ଡ଼ର ତ ବର୍ତ୍ତମାନ ନାହିଁ। 20 ଟଙ୍କା ଅର୍ଡ଼ର ଦେଇକରି ଆସିଲି, ଆଉ ଅର୍ଡ଼ର ତ ବର୍ତ୍ତମାନ ପଡ଼ିନି। ओ भैया, 4072।
ये क्या है सर? ये इतना बड़ा ये लगाया है, ये क्या है सर?
हाथ मत लगाओ, कैमरा है।
ये स्विगी वाला दिया क्या?
नहीं नहीं, अपना है।
तुम्हारा? हाँ। OTP है।
ଲିଫ୍ଟ ଭିତରେ ବୋର୍ଡ଼ ଅଛି। ଆସିଲା ଖାଣ୍ଟି ସୁଇଟ୍ରୁ। ଖାଣ୍ଟି ସୁଇଟ୍ ବର୍ତ୍ତମାନ ଯିବା। ବର୍ତ୍ତମାନ ଏଇଟା ଖାଣ୍ଟି ସୁଇଟ୍, 0504। ଖାଣ୍ଟି ସୁଇଟ୍ରେ ସବୁ ସ୍ପେଶାଲ୍ ଆଇଟମ୍। भैया, 0504। ତ ଯେଉଁଥିରେ ଜଗନ୍ନାଥ ବସିକିରି ଆସିବେ ବା ପୂଜା ହେବ, ତାହାରି ପାଇଁ ସେଠି ମାନେ ଆମର ଇଏରେ ଲିଫ୍ଟ ଭିତରେ ବୋର୍ଡ଼ ଥିଲା ଯେ ଜଗନ୍ନାଥ ପାଇଁ ଡୋନେଟ୍ କରିବା ପାଇଁ, ଯାହା ବି ଯାହା ହେଇଥାଉ। ମୁଁ ତ ପଢ଼ିପାରିଲିନି। ବାକି ଏଇଟା ହେଉଛି ସେ ରଥ। ତ ଜୟ ଜଗନ୍ନାଥ। ବେଶୀ ହେଲେ ନା। 80 180 295 70।
80 180 295 70।
ସ୍ଵିଗି ଫୁଡ୍।
स्विगी।
हाँ।
Villa number?
19, 19, हाँ।
दिमाग खराब करते हैं, अप्रूवल नहीं देखे।
अच्छा।
अभी भी आया, चला गया वो। रुकते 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 उसको 10 मिनट हो गया। मैं कहते नहीं दे रहा था।
मैं कॉल करता हूँ।
कहीं गया था ना क्या वॉशरूम वॉशरूम।
मैं कॉल कर लेता हूँ।
वो भी कॉल हो गया।
हो गया, अरे वाह।
कॉल किया भी नहीं उठाया उसका। आपने उठाया, मैं जाओ बोल रहा था।
ହ୍ୟାଲୋ। ତେଣୁ କଷ୍ଟମରକୁ ଦେବା ପାଇଁ ଆସିଛି, ସିକ୍ୟୁରିଟି କହୁଛି ସିଏ ତ ଫୋନ୍ ହିଁ ଉଠାଉନି, ଆଉ ତୁ ଡେଲିଭରି କେନ କରିବୁ? ସେ ଆପ୍ରୁଭାଲ୍ ଦେଲେ ସିନା ତୁ ଭିତରକୁ ଯିବୁ। ଆଉ ଯାହା ହଉ, ଆପ୍ରୁଭାଲ୍ ବି ସେ ଦେଇଦେଲା। କଷ୍ଟମରଟା ଭଲ।
19 ନମ୍ବର କେଟା? 18 ଏଇଟା, ଏଇ ନାଲିଆଟା ହେଇଥିବ 19। ହଁ, ତ 19 ନମ୍ବର ଏଇଟା। କଲିଂ ବେଲ୍ ଏଇଟା ହେଇଥିବ। Thank you sir. ତ ହେଇଗଲା କମ୍ପ୍ଲିଟ୍। ବର୍ତ୍ତମାନ ଇଏ ଥିଲା କେତେ ନମ୍ବର ଅର୍ଡ଼ର? 15 number order. 15 number order complete. ବାକି ରହିଲା 7ଟା। ତେଣୁ 7ଟାକୁ କମ୍ପ୍ଲିଟ୍ କଲା ପରେ ମୋର ଫାର୍ଷ୍ଟ ଟାର୍ଗେଟ୍ ହେଇଯିବ କମ୍ପ୍ଲିଟ୍। ଫାର୍ଷ୍ଟ ଟାର୍ଗେଟ୍ କମ୍ପ୍ଲିଟ୍ ହେଲା ପରେ 225 ଟଙ୍କା ମୋତେ ଇନସେଣ୍ଟିଭ୍ ମିଳିବ। ଦେଖାଯାଉ ଆଜି କିଏ ଇନସେଣ୍ଟିଭ୍ଟା ହିଟ୍ ହେଉଛି। ତ ନମସ୍କାର ସାଙ୍ଗମାନେ, ମୁଁ 3:30 ପର୍ଯ୍ୟନ୍ତ ମାନେ ଲଗ୍ଇନ୍ ଥିଲି, ଆଉ ଅର୍ଡ଼ର ଦେଲାନି। ସେଇଥିପାଇଁ ମୁଁ କହିଲି ଆଉ ରହିକି କିଛି ଲାଭ ନାହିଁ, ତେଣୁ ପଳେଇବା। ଆମେ 2 ଜଣ ଥିଲୁ, ଆମର ମଣ୍ଟୁ ଭାଇର ମୋର। କିନ୍ତୁ ଲଗ୍ଇନ୍ ହେଇଗଲା, ମାନେ ଟୋଟାଲ୍ ଲଗ୍ଇନ୍ ହେଇଗଲା 8 ଘଣ୍ଟା, ଆଉ ମାତ୍ର ଅର୍ଣ୍ଣିଂ ହେଇଛି ଦେଖିପାରୁଥିବେ 662 ଟଙ୍କା 8 ଘଣ୍ଟା ଲଗ୍ଇନ୍ରେ। ମୁଁ ଏବେ 5ଟାରେ ଲଗ୍ଇନ୍ କରିଛି, ତ ଗୋଟେ ସିଫ୍ଟ ମୁଁ ବୁକ୍ କରିଛି 5ଟାରୁ 7ଟା। 5ଟାରୁ 7ଟା ମୁଁ ବୁକ୍ କରିଛି। ବାକି 7ଟାରୁ 11:15 ସେଇଟା ମୁଁ ବୁକ୍ କରିନି, ଆଉ ସେଇଟା ବୁକ୍ କରିବି ମୁଁ କାମ କଲା ପରେ। ଏବେ ତ ମାନେ ଅର୍ଡ଼ର ନାହିଁ, ମୁଁ ସେଇଥିପାଇଁ ଭାବିଲି ଯେ ଅର୍ଡ଼ର ଆସୁ ତାପରେ କଲ୍ ମାନେ ବୁକ୍ କରିଦେବା। କିନ୍ତୁ ବର୍ତ୍ତମାନ ମୁଁ ଦେଖିପାରୁଛି ଯେ ମୁଁ ମାନେ ନେଇପାରିବିନି କ୍ୟାମେରା, କାହିଁକିନା ବର୍ଷା ବହୁତ ଜୋରରେ ଉଠେଇଲାଣି। ଆଉ ଯଦି ବର୍ଷା ହେବ ତାହେଲେ କ୍ୟାମେରା ନେଇକି ଯିବା ସମ୍ଭବ ନୁହେଁ। ଦେଖାଉଛି ବର୍ଷା, ବର୍ଷାଟା ଦେଖିଦିଅନ୍ତୁ। ମେଘ ଉଠିଛି, ପ୍ରବଳ ମେଘ ହେଇପାରେ। ଆଉ ମେଘ ଯଦି ହୁଏ ତାହେଲେ କ୍ୟାମେରା ନେଇକି ଯିବାଟା ସମ୍ଭବ ହେବନି। ଦେଖିପାରୁଛନ୍ତି ପ୍ରବଳ ମେଘ ଉଠିଛି। ତ ମୁଁ ଭାବୁଛି କ୍ୟାମେରାଟା ଘରେ ଥୋଇ ଦେଇକି ଯିବା ବେଷ୍ଟ ହେବ, କାହିଁକିନା ରିସ୍କ ନେବାନି। କାମ କଲାବେଳେ କ୍ୟାମେରାକୁ ସମ୍ଭାଳିବ ନା କାମ କରିବ, କାହାକୁ ସମ୍ଭାଳିବ? ତେଣୁ ସେଇଥିପାଇଁ ରିସ୍କ ନେବାନି। ପ୍ରବଳ ଉଠେଇଛି ବର୍ଷା। ହବ ହବ କହୁଥିଲି, କିନ୍ତୁ ବର୍ଷା ହେଇଗଲା। ବାକି ଜୋର ହେଇନି, ଧୀରେ ଧୀରେ ବର୍ଷା ହେଲା।